ମାଓ ମୁଖିଆ ବାସବରାଜୁ ଏନକାଉଣ୍ଟର ଘଟଣା ପୁରୁଣା ଅଙ୍ଗରକ୍ଷକ ଦେଇଥିଲା ସୂଚନା। ଛତିଶଗଡ଼ର ନାରାୟଣପୁର ଅବୁଝମାଡ଼ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ଅନେକ ରୋଚକ ତଥ୍ୟ ମିଳିଛି। ମାଓ ମୁଖିଆ ବାସବରାଜୁ ଯେଉଁ ସ୍ଥାନରେ ଆତ୍ମଗୋପନ କରିଥିଲା, ତାହାର ପକ୍କା ସୂଚନା ମିଳିବା ପରେ ଉକ୍ତ ଅଞ୍ଚଳକୁ ଘେରିଥିଲେ ଯବାନ। ସକାଳୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରୁ AK-47 ସହ SLR, INSAS ସମେତ ଅନେକ ବନ୍ଧୁକ ଓ ବିସ୍ଫୋରକ ମିଳିଥିଲା। ତେବେ ଏହି ଅପରେସନ ଅତ୍ୟନ୍ତ ଜଟିଳ ଏବଂ କଷ୍ଟକର ଥିଲା, କାରଣ PLGA platoon number 7ର 40 ଜଣ ନକ୍ସଲ ଲଗାତାର ବାସବରାଜୁକୁ ସୁରକ୍ଷା ଦେଉଥିଲେ। ମାସେ ହେଲା ପୋଲିସ ପିଛା କରିଥିବାରୁ ଅବୁଝମାଡ଼ ଜଙ୍ଗଲରେ ହିଁ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିବା ସହ ଗୋଟିଏ ସ୍ଥାନରେ କିଛି ଘଣ୍ଟା ପାଇଁ ବାସବରାଜୁ ରହୁଥିଲା। ତେବେ ପୁରୁଣା ଅଙ୍ଗରକ୍ଷକ ଆତ୍ମସମର୍ପଣ କରିବା ପରେ ବାସବରାଜୁ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ପୋଲିସକୁ ଦେଇଥିଲା। ଏପରିକି ବାସବରାଜୁ କେଉଁ ଅଞ୍ଚଳରେ ବୁଲୁଛି, ତାହାର ସୂଚନା ମଧ୍ୟ ଗତକାଲି ପୁରୁଣା ଅଙ୍ଗରକ୍ଷକ ହିଁ ଦେଇଥିଲା, ଯାହାଫଳରେ ଜଙ୍ଗଲ ଭିତରେ ରହିଥିବା ବୋଚେର ଏବଂ ଜାଟଲୁର ଗାଁ ମଧ୍ୟରେ ବାସବରାଜୁକୁ ଏନକାଉଣ୍ଟର କରାଯାଇଥିଲା। ବାସବରାଜୁର ମୃତ୍ୟୁ ସଂଗଠନ ପାଇଁ ଶକ୍ତ ଝଟକା। ସଂଗଠନର ସବୁଠାରୁ ବଡ଼ PLGA team ବାସବରାଜୁ ଗଠନ କରିଥିଲା। ବସ୍ତର ଅଞ୍ଚଳର ନକ୍ସଲ ସଂଗଠନକୁ ମିଲିଟାରୀ ରୂପ ଦେଇଥିଲା। ଶ୍ରୀଲଙ୍କାର ଆତଙ୍କବାଦୀ ସଂଗଠନ LTT ଦ୍ୱାରା ପ୍ରଶିକ୍ଷିତ ହୋଇ ଗରିଲା ଯୁଦ୍ଧ ଏବଂ ଲ୍ୟାଣ୍ଡମାଇନ୍ ନିର୍ମାଣରେ ନିପୁଣ ଥିଲା। ସଂଗଠନର ଦୁର୍ଦ୍ଦାନ୍ତ ସଦସ୍ୟ ହିଡମାକୁ ବନ୍ଧୁକ ଧରାଇବା ଠାରୁ ଆରମ୍ଭ କରି ଯୁଦ୍ଧ କଳା ତାଲିମ ବାସବରାଜୁ ହିଁ ଦେଇଥିଲା ବୋଲି ଜଣାପଡ଼ିଛି। ଆଜି ସକାଳୁ ଏହି ଟପ୍ ନକ୍ସଲ ନେତାର ମୃତଦେହ ନାରାୟଣପୁର ଆସୁଥିବା ଖବର ମିଳିବା ପରେ ଦେଖିବା ପାଇଁ ପୋଲିସ ମୁଖ୍ୟାଳୟ ବାହାରେ ପ୍ରବଳ ଭିଡ଼ ଜମିଥିଲା। ଦେବବ୍ରତ ସାନା ଆମ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଦେବବ୍ରତ, ମାଓ ମୁଖିଆ ବାସବରାଜୁ ଏନକାଉଣ୍ଟର ଘଟଣାରେ ବର୍ତ୍ତମାନ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। କେମିତି ତାର ପୁରୁଣା ଅଙ୍ଗରକ୍ଷକ ହିଁ ତା ବିଷୟରେ ପୋଲିସକୁ ବଡ଼ ସୂଚନା ଦେଇଥିଲା, ଯାହା ତାକୁ ନିପାତ କରିବାରେ ସୁରକ୍ଷାକର୍ମୀଙ୍କୁ ସହାୟକ ହେଲା? କାହିଁକି ନା ସିଏ ଯେଉଁଭଳି ଭାବରେ ଘେରାବନ୍ଦୀରେ ରହିଥିଲା ବା ସୁରକ୍ଷାରେ ରହିଥିଲା, ତାକୁ ନିପାତ କରିବା ଇଏ ସୁରକ୍ଷା ବାହିନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ନିଶ୍ଚିତ ଭାବରେ ଯଦି ଦେଖିବେ ଆପଣ ବାସବରାଜୁଙ୍କ ପୁରୁଣା ଫଟୋ ଯଦି ଦେଖିବେ ଏବଂ ବର୍ତ୍ତମାନର ମୃତ୍ୟୁ ପରର ଚିତ୍ର ଯଦି ଆପଣ ଦେଖିବେ, 40 ବର୍ଷ ଧରି ତାଙ୍କର ବିଶେଷ କିଛି ପରିଚୟ ନଥିଲା। ତାଙ୍କ ଠିକଣା ପାଇବା ଠାରୁ ଅଧିକ ଚ୍ୟାଲେଞ୍ଜ ଥିଲା କେମିତି ତାଙ୍କୁ ଚିହ୍ନଟ କରାଯିବ। ଘଞ୍ଚ ଜଙ୍ଗଲ ଭିତରେ ଜଣେ ମାଓବାଦୀଙ୍କୁ ଚିହ୍ନଟ କରି ତାଙ୍କୁ ଏନକାଉଣ୍ଟର କରିବା କିମ୍ବା ତାଙ୍କୁ ନ୍ୟୁଟ୍ରାଲାଇଜ କରିବା ଏକ ବଡ ଚ୍ୟାଲେଞ୍ଜ ଥିଲା ଯବାନ ମାନଙ୍କ ପାଇଁ। ତେବେ ଅଙ୍ଗରକ୍ଷୀ, ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, ବାସବରାଜୁଙ୍କ ଅଙ୍ଗରକ୍ଷୀ ଗୋଟିଏ ପ୍ରମୁଖ ଭୂମିକା ନିଭେଇଥିଲେ ଏନକାଉଣ୍ଟରକୁ ସଫଳ କରିବା ଦିଗରେ। ସବୁଠାରୁ ବଡ ତଥ୍ୟ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ବାସବରାଜୁଙ୍କର ଯୋଉ ଅଙ୍ଗରକ୍ଷୀ ଥିଲେ ସେ ନିକଟରେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କର ଯୋଉ ଠିକଣା ବିଷୟରେ ତାଙ୍କ ପାଖରେ ସୂଚନା ରହିଥିଲା, କେଉଁ କେଉଁ ଅଞ୍ଚଳ କିମ୍ବା ମାଓବାଦୀଙ୍କର ଯୋଉ ହାଇଡଆଉଟ ଗୁଡିକ ରହିଛି, ଯେଉଁ ସବୁ ସ୍ଥାନରେ ବାସବରାଜୁ ସ୍ଥାନ ପରିବର୍ତ୍ତନ କରନ୍ତି, ସେଇ ସବୁ ସୂଚନା ଅଙ୍ଗରକ୍ଷୀଙ୍କ ପାଖରେ ରହିଥିଲା। ତେବେ ବିଶେଷ କରି ଯଦି ଆପଣ ଦେଖିବେ, ଅଙ୍ଗରକ୍ଷୀଙ୍କ ସୂଚନା ଆଧାରରେ ଏପରି ଏକ ବଡ ଅପରେସନଟିକୁ ଲଞ୍ଚ କରାଯାଇଥିଲା ଏବଂ ସଫଳତା ମଧ୍ୟ ମିଳିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ରହିଛି, ଅବୁଝମାଡ଼ ଜଙ୍ଗଲରେ ଗତ ଏକ ମାସ ଧରି ବାସବରାଜୁକୁ ଟ୍ରେସ୍ କରିବା ପାଇଁ ଗୋଟେ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା ଏବଂ ଗୋଇନ୍ଦା ତଥ୍ୟକୁ ଆଧାର କରି ବାରମ୍ବାର ତାଙ୍କ ଲୋକେସନକୁ ଟ୍ରାକ୍ କରାଯାଉଥିଲା। ବାସବରାଜୁ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିଲେ। 40 ଜଣିଆ ଟିମ୍ ବାସବରାଜୁଙ୍କୁ ସୁରକ୍ଷା ଯୋଗାଉଥିଲେ। ଯାହା ସୂଚନା ରହିଛି, ବାଟାଲିୟନ ନମ୍ବର 9 ର ଯୋଉ ଟିମ୍ ରହିଛି ବାସବରାଜୁଙ୍କ ସୁରକ୍ଷା ଦାୟିତ୍ୱ ତୁଲାଉଥିଲେ। ତେବେ ଏହାରି ଭିତରେ ଯେତେବେଳେ ତାଙ୍କର ନିକଟରେ ଯେତେବେଳେ ତାଙ୍କର ଯୋଉ ଅଙ୍ଗରକ୍ଷୀ କିମ୍ବା ଯୋଉ ବଡିଗାର୍ଡ ସେ ଯେତେବେଳେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କରି ସୂଚନାକୁ ଆଧାର କରି ବାସବରାଜୁଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା ଏବଂ ଶେଷରେ ସଫଳତା ମଧ୍ୟ ମିଳିଥିଲା। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବବ୍ରତ ଆମ ସହିତ ରହିଥିଲେ, ଅଧିକ ସୂଚନା ବାବଦରେ ଦଉଥିଲେ। ବାସବରାଜୁକୁ କେମିତି ନିପାତ କରାଗଲା ଏବଂ କେଉଁଭଳି ଭାବରେ ନିପାତ କରାଗଲା, ସେ ପୁରା ତଥ୍ୟ ଏବେ ସାମ୍ନାକୁ ଗୋଟିଏ ପରେ ଗୋଟେ ଆସୁଛି ଏବଂ ଯାହା ରୋଚକ ତଥ୍ୟ ମିଳିଛି ଯେ ବାସବରାଜୁର ଯିଏ ପୁରୁଣା ଅଙ୍ଗରକ୍ଷୀ ଥିଲେ, ସେ ହିଁ ତାର ଠିକଣା ବିଷୟରେ କହିଥିଲେ ଏବଂ ଯେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ତା ଚାରିପଟେ ଥିଲା, ସେତେବେଳେ ସୁରକ୍ଷା କର୍ମୀମାନେ ତାକୁ ନିପାତ କରିବା ଇଏ ହେଉଛି ଏକ ବଡ଼ ସଫଳତା ନିଶ୍ଚିତ ଭାବରେ।